ସାହିତ୍ୟାନୁଷ୍ଠାନ ମୈତ୍ରେୟୀ ଲେଖିକା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ରବିବାର ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ସାହିତ୍ୟିକ ଦାସ ବେନହୁର ଏବଂ ସାହିତ୍ୟିକା ସରୋଜିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସର୍ଜନା ଓ ସାମାଜିକ ପ୍ରତିବଦ୍ଧତାରେ ନାରୀ, ଏହି ପ୍ରସଙ୍ଗରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ସାହିତ୍ୟିକ ତଥା ପ୍ରଶାସକ ଶ୍ରୀ ଦାସ କହିଲେ ଯେ ନାରୀ ସବୁବେଳେ ସୃଷ୍ଟିଶୀଳା। ସେ ସାମାଜିକ ପ୍ରତିବଦ୍ଧତାର ସହ ବିଭିନ୍ନ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରିଥାଏ। ସାହିତ୍ୟିକା ଶ୍ରୀମତୀ ସାହୁ ମନକୁ ଛୁଇଁବା ଭଳି ଲେଖା ଲେଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥି ଦାସ ବେନହୁର ମା'କୁ ସର୍ବଶ୍ରେଷ୍ଠ ସ୍ଥାନ ଦେଇ ନାରୀର ସର୍ଜନାତ୍ମକ ପ୍ରତିବଦ୍ଧତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ମୁଖପତ୍ର ମୈତ୍ରେୟୀ ଉନ୍ମୋଚିତ ହୋଇଥିଲା। ଦିବଂଗତ ଶୁଭ୍ରାଂଶୁ ଭୂଷଣ ପାଟ୍ଟଯୋଶୀଙ୍କ କବିତା ସଂକଳନ ଈଶାନୁରାଗ ଏବଂ ଅଶୋକ କୁମାର ମହାନ୍ତିଙ୍କ ଦ୍ୱାରା ଇଂରାଜୀରେ ଅନୂଦିତ ସୁଲେଖିକା ଡକ୍ଟର ସୁଷମା ମିଶ୍ରଙ୍କ ଗଳ୍ପ ପୁସ୍ତକ ଦି ଇଣ୍ଟିମେଟ୍ ଆର୍ଥ ଉନ୍ମୋଚିତ ହୋଇଥିଲା। ମୈତ୍ରେୟୀ ଲେଖିକା ସଂଗଠନର ସଭାପତି ଡକ୍ଟର ସୁଷମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ଲକ୍ଷ୍ମୀ ଚାନ୍ଦ ବାର୍ଷିକ ବିବରଣୀ ପାଠ କରିଥିଲେ। ମୈତ୍ରେୟୀ ଛନ୍ଦା ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମୈତ୍ରେୟୀ ପତ୍ରିକାର ପ୍ରଚ୍ଛଦ ଶିଳ୍ପୀ ଭାବେ ମାନମୟୀ ରଥ ଏବଂ ସ୍ୱାଗତିକା ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ତରଫରୁ ମୈତ୍ରେୟୀମାନଙ୍କର ସୃଷ୍ଟି ସମ୍ଭାରକୁ ନେଇ ଏକ ପୁସ୍ତକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହାର ସମସ୍ତ ଦାୟିତ୍ୱ ମୈତ୍ରେୟୀ ସସ୍ମିତା ମହାନ୍ତି ନିର୍ବାହ କରିଥିଲେ। ଶେଷରେ ପଦ୍ମଜା ଶରଣ ଧନ୍ୟବାଦ ଦେଇଥିଲେ।